ଆରପାରିରେ ଯୁବ ସାମ୍ବାଦିକ ଅରୁଣ ଭୀମସିଂ। ହୃଦଘାତରେ କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ କାର୍ଯ୍ୟରତ ଯୁବ ସାମ୍ବାଦିକ ଅରୁଣ କୁମାର ଭୀମସିଂ ଗତ ଶନିବାର ସନ୍ଧ୍ୟା ସମୟରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେଠାରେ ଡାକ୍ତର ତାଙ୍କୁ ହୃଦଘାତ ଜନିତ ମୃତ ଘୋଷଣା କରିଥିଲେ। ରବିବାର ଦିନ ସକାଳୁ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ତାଙ୍କର ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଶେଷ ଦର୍ଶନ ପାଇଁ ବନ୍ଧୁବାନ୍ଧବ, ସାଙ୍ଗସାଥୀ, କୁଟୁମ୍ବ ପରିଜନ ଉପସ୍ଥିତି ରହିଥିବା ଦେଖିବାକୁ ମିଳିଛି। ପିତା ସ୍ୱର୍ଗତ ଲିଙ୍ଗରାଜ ଭୀମସିଂଙ୍କ ଦେହାନ୍ତ ପରେ ମାତା ବାସନ୍ତୀ ଭୀମସିଂ ସମ୍ପୂର୍ଣ୍ଣ ଦେଖାଶୁଣା ଏବଂ ପରିବାର ଭାର ସାମ୍ବାଦିକ ଅରୁଣ ଭୀମସିଂ ସମ୍ଭାଳି ଆସୁଥିଲେ। ବର୍ତ୍ତମାନ ଅରୁଣ ଭୀମସିଂ ଆରପାରିକୁ ଚାଲିଗଲେ। ଜନ୍ମଦାତ୍ରୀ ବୁଢ଼ୀମାର ଦୁଃଖ ଦାୟିତ୍ୱଭାର ବହନ କିଏ କରିବେ ବୋଲି ଭାବି ଏନେଇ ବୁଢ଼ୀ ମା ଦୁଃଖରେ ଭାଙ୍ଗି ପଡୁଛି। କିଏ ବୁଝିବ ମାଙ୍କ ଦୁଃଖ କଷ୍ଟ? ଏହି ପରିପ୍ରେକ୍ଷୀରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାୟଗଡ଼ାର ଜିଲ୍ଲା ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମ୍ମା, ରୁଦ୍ର ଚୌଧୁରୀ, ଛବିଳ ଲିମା, ମୁରଲୀ ବଚ୍ଚା, କିଶୋର ମହାନନ୍ଦିଆ, ଦିଲୀପ ପଢ଼ିଆରୀ, ପ୍ରସାଦ ସାହୁକାର, ଲକ୍ଷ୍ମୀକାନ୍ତ ବେହେରା, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଦୁଃଖ ସନ୍ତାପ ପରିବାରକୁ ସାନ୍ତ୍ୱନା ଦେବା ସହ ବିଷମକଟକ ବିଡିଓ ଶିବ ପଟ୍ଟନାୟକଙ୍କୁ ସାକ୍ଷାତ କରି ସ୍ୱର୍ଗତ ଅରୁଣଙ୍କ ମା ଏବଂ ଆଶାୟୀ ପରିବାରଙ୍କ ଜୀବନ ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। ଗ୍ରାମସ୍ଥିତ ସ୍ଥାନୀୟ ଶ୍ମଶାନରେ ସ୍ୱର୍ଗତ ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।